Hi friend, welcome to my channel Odisha Vlogger Lucy. Please subscribe my channel. ଆଜି ମୁଁ ଲବଙ୍ଗଲତା ତିଆରି କରିବି, ଶିରାଦିଆଲବଙ୍ଗଲତା। ଚାଲନ୍ତୁ ଦେଖିବେ ଆଉ ଶିଖିବେ। ଗୋଟେ ଜାଗାରେ ଅଧ କିଲୋ ମଇଦାକୁ ଦେଇଦେବା। ମଇଦା ଅଧ କିଲୋ ଦେଇଦେଲି। ଏବେ ଗୋଟେ ଚାମଚ ଖାଇବା ସୋଡ଼ାକୁ ପକାଇଦେଲି। ଭଲ ଭାବରେ ଗୋଳେଇ ଦେବି। ଭଲ ଭାବରେ ଖାଇବା ସୋଡ଼ାକୁ ମଇଦା ସାଙ୍ଗରେ ମିଶାଇ ଦେଲି। ରିଫାଇନ୍ ତେଲ 50 ଗ୍ରାମ ଦେଇଦେବା। ଦୁଇ ହାତରେ ଘଷି ଘଷି ଖାସ୍ତା ତିଆରି କରିବା। 10ରୁ 15 ମିନିଟ୍ ଘଷିବେ। ଦେଖନ୍ତୁ, ଖାସ୍ତା ରେଡ଼ି ହେଇଗଲା। ପାଣି ଅଳ୍ପ ଅଳ୍ପ ଦେଇକି ଚକଟିବେ, ଜମା ବି ଅଧିକ ପାଣି ଦେବେନି। ଦେଖନ୍ତୁ, ଖାସ୍ତା ବଢ଼ିଆ ଭାବରେ ହେଇଛି। ହାତରେ ଟିକେ ବି ହେଲେ ମଇଦା ଲାଗୁନି। ନଡ଼ିଆକୁ କୋରିକି ନେଇଯାଇଥିଲି, ପାଣିରେ ପକେଇକି ଦୁଇଥର ଧୋଇଦେଲି। ଚୁପୁଡ଼ି ଚୁପୁଡ଼ି ନଡ଼ିଆକୁ କାଢ଼ିଦେଲି, ତାୱାରେ ଭାଜିଦେଲି, ଚିନି ଗୋଳେଇ ଦେଲି। ଆମ ନଡ଼ିଆ ପୁର ରେଡ଼ି ହେଇଗଲା। ଲବଙ୍ଗ ମଝିରେ ଦେଇକି ତିଆରି କରିବା। ଦେଖନ୍ତୁ, ପୁରା ଝୁଣୁ ଝୁଣୁ ହେଇଛି। ଚାଲନ୍ତୁ ବେଲିବା ଲବଙ୍ଗଲତା। ଦେଖନ୍ତୁ, ବହୁତ ଗୁଡ଼ିଏ ତ ମୁଁ ବେଲି ସାରିଲିଣି। ଆପଣମାନଙ୍କୁ ଦେଖାଉଛି ମୁଁ କେଉଁ ପ୍ରକାରରେ ମୁଁ ଲବଙ୍ଗଲତା ତିଆରି କରୁଛି। ଗୋଟେ ଗୁଳାକୁ ନେଇଗଲି, ତେଲ ଭଲ ଭାବରେ ମାରିଦେଇଛି ବେଲଣା ପଟାରେ, ନହେଲେ ଲାଗିଯିବ। ଗୋଲ କରି ବେଲି ଦେବା। ଗୋଲ କରିକି ବେଲିବେ। ନଡ଼ିଆ ପୁରକୁ ମଝିରେ ଦେଇଦେବା। ଉପରେ ଗୋଟେ ପରସ୍ତ ଦେଇଦେଲି, ଆଉ ଗୋଟେ ପରସ୍ତ ଉପରେ ପାଣି ଲଗେଇଦେଲି, ତାକୁ ଫୋଲ୍ଡ କରିଦେବି। ଦେଖନ୍ତୁ କେମିତି ଫୋଲ୍ଡ କରୁଛି। ତାକୁ ଓଲଟେଇ ଦେବି। ପାଣି ଲଗେଇବି ଠିକ୍ ମଝିରେ, ଦୁଇ ପଟୁ ମଝିରେ ପାଣି ଲଗେଇବି। ଦେଖନ୍ତୁ, ପ୍ରେସ୍ କରିଦେବେ ପାଣି ଲଗେଇକି। ଆଉ ଟିକେ ପାଣି ଲଗେଇକି ଏପଟାକୁ ବି ଫୋଲ୍ଡ କରିଦେବା। ତା ଉପରକୁ ଲବଙ୍ଗଲତା ଦେଇଦେବା ମଝିରେ, ହାତରେ ଟିକେ ପ୍ରେସ୍ କରିଦେବା। ଦେଖନ୍ତୁ, ଲବଙ୍ଗଲତା କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଆଉ ଗୋଟେ ତିଆରି କରୁଛି, ଦେଖନ୍ତୁ ଆଉ ଶିଖନ୍ତୁ। ତେଲ ମାରିବେ, ବାର ବାର କରିବେ, ବାର ବାର ତେଲ ମାରିବେ, ନହେଲେ ତଳେ ଲାଗିଯିବ। ଗୋଲ କରିକି ଭଲରେ ବେଲିଦେବା। ନଡ଼ିଆ ପୁର ମଝିରେ ଦେଇଦେବା। ଉପରଟାକୁ ଫୋଲ୍ଡ କରିଦେବା। ପାଣି ଲଗେଇଦେବା ଆରପଟ ସାଇଡ଼ରେ, ତାକୁ ଫୋଲ୍ଡ କରିଦେବା। ଦେଖନ୍ତୁ, ଓଲଟେଇ ଦେବି ଏବେ। ପୁରା ମଝିରେ ଦୁଇ ପଟ ସାଇଡ଼ରୁ ପାଣି ମାରିକି ଚାପିଦେବା।
ଲବଙ୍ଗଲତା ଦେଇକି ମଝିରେ ପ୍ରେସ୍ କରିଦେବା। ରେଡ଼ି ହେଇଗଲା ଲବଙ୍ଗଲତା। ମୁଁ ଯେମିତି କରୁଛି, ଆପଣ ସେଇ ପ୍ରୋସେସ୍ରେ କରିବେ। ଦେଖନ୍ତୁ, ଲବଙ୍ଗଲତା ଗୁଡ଼ିକ ରେଡ଼ି ହେଇଗଲା, କେତେ ସୁନ୍ଦର ହେଇଛି। ଚାଲନ୍ତୁ ତେଲରେ ଫ୍ରାଏ କରିବା। ତେଲ କଡ଼େଇ ବସାଇ ଦେଇଥିଲି, ତେଲ ଗରମ ହେଇଯାଇଥିଲା। ସବୁ ଲବଙ୍ଗଲତାକୁ ପକାଇକି ଫ୍ରାଏ କରିବା। ଓଲଟ ପାଲଟ କରିକି ଦୁଇ ପଟରୁ ଭଲ ଭାବରେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଜମା ବି ରଖିବେନି, ମିଡ଼ିୟମରେ ରଖିବେ, ନହେଲେ ସବୁ ଗୁଡ଼ିକ ପୋଡ଼ିଯିବ, ଭିତର କଞ୍ଚା ରହିଯିବ। ଓଲଟେଇ ଦେଲି। ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ ଆସିଲାଣି ଲବଙ୍ଗଲତାର। ଆହୁରି 5ରୁ 7 ମିନିଟ୍ ଟାଇମ୍ ଲାଗିବ। ତେଲ ଉପରେ ଭାସିଲାଣି। ଆମର ଲବଙ୍ଗଲତା ରେଡ଼ି ହେଇଗଲାଣି। ଆଉ 1ରୁ 2 ମିନିଟ୍ ଟାଇମ୍ ଲାଗିବ। କେୟାରଫୁଲ୍ ଓଲଟେଇବେ, ତେଲ ବହୁତ ଗରମ ଅଛି। ବହୁତ ସୁନ୍ଦର କଲର୍ ଆସିଗଲାଣି। କାଢ଼ିଦେବା। ଆଉ ବେଶୀ ଜମା ବି ଫ୍ରାଏ କରିବାନି, ପିତା ଲାଗିବ, ପୋଡ଼ିଯିବ। ପ୍ଲେଟ୍କୁ କାଢ଼ିଦେବା।
ଲବଙ୍ଗଲତା ସବୁକୁ କାଢ଼ିଦେଲି ପ୍ଲେଟ୍କୁ। ଏବେ ଚିନି ଶିରା ତିଆରି କରିବା। ଅଧ କିଲୋ ଚିନି ନେଇଯାଇଛି, 250 ଗ୍ରାମ ପାଣି ଦେଇଛି। ଯେତିକି ପାଣି ନେବେ ତା ଡବଲ୍ ଚିନି ଦେବେ। ଦେଖନ୍ତୁ, ଆମର ଶିରା ରେଡ଼ି ହେଇଗଲାଣି। ଜଷ୍ଟ ହାତକୁ ଅଠାଳିଆ ଲାଗୁଛି, ଜମା ବି ଟାଣ ପାଗ ନୁହେଁ, ପୁରା ନରମ ପାଗ। ଶିରା ଲବଙ୍ଗଲତା ଯେହେତୁ ମୁଁ କରୁଛି, ଜଷ୍ଟ ହାତକୁ ଅଠାଳିଆ ଲାଗିଲେ ଆମର ଶିରା ରେଡ଼ି ହେଇଗଲା। ଲବଙ୍ଗଲତାକୁ ପକାଇଦେବା। ଆଉ ଟାଣ ପାଗ ଯଦି ଆମେ କରିବା, ଝୁଣଝୁଣିଆ ପାଗ, ତାହେଲେ ଗୋଟେ ତାର ଆସିଲେ ଆମର ଶୁଖିଲା ଲବଙ୍ଗଲତା ରେଡ଼ି ହେଇଯିବ। ଓଲଟ ପାଲଟ କରିଦେବା। ବହୁତ ନରମ, ବୁଢ଼ାବୁଢ଼ୀ ଲୋକ ବହୁତ ଖୁସିରେ ଖାଇବେ। ଆଉ ଗୋଟେ ଦିନ ଶୁଖିଲା ପାଗରେ ଲବଙ୍ଗଲତା କରିକି ଆଣିବି। ଏଇଟା ଶିରା ଲବଙ୍ଗଲତା ପୁରା ନରମ। ବାର ବାର ଓଲଟଉଥିବେ ତଳ ଉପର କରିକି, ଯେମିତି ଲବଙ୍ଗଲତା ଗୁଡ଼ିକ ଶିରାକୁ ଭଲ ଭାବରେ ଟାଣିବ। ହେଇଗଲାଣି, ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପ୍ଲେଟ୍କୁ କାଢ଼ିଦେଲି। ଶିରା ଲବଙ୍ଗଲତା ପୁରା ରେଡ଼ି ହେଇଗଲା। ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଦେଖିଲେ ଆଉ ଶିଖିଲେ ମୁଁ ଶିରାଦିଆଲବଙ୍ଗଲତା କେମିତି ତିଆରି କଲି, କ'ଣ କ'ଣ ସାମଗ୍ରୀ ୟୁଜ୍ କଲି। ଆପଣମାନେ ଘରେ ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ପୁରା ନରମ ନରମ ହୋଇଥାଏ, ଅତି ସହଜରେ ଖାଇଦେବେ। ଛୋଟ ଛୁଆମାନଙ୍କୁ ବହୁତ ପସନ୍ଦ ଲାଗିବ ଖାଇବା ପାଇଁ। ଶିରାଦିଆଲବଙ୍ଗଲତା ଘରେ ତିଆରି କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖନ୍ତୁ। ଏତିକିରେ ବ୍ଲଗିଂ ଶେଷ କରୁଛି ସାଙ୍ଗମାନେ, ରହୁଛି, ବାଏ ସାଙ୍ଗମାନେ।